ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ସମୟ ଭିତରେ ରାଜ୍ୟରେ ଧରାପଡ଼ିଲାଣି 1 ଲକ୍ଷ ଲିଟରରୁ ଅଧିକ ମଦ। ଜାନୁଆରୀ 1ରୁ ଫେବୃଆରୀ 6 ତାରିଖ ମଧ୍ୟରେ 1,13,686 ଲିଟରରୁ ଅଧିକ ମଦ ଜବତ କରିଛି ପୋଲିସ। ନିର୍ବାଚନ ପୂର୍ବରୁ ଧରପଗଡ଼ ବେଳେ ପୋଲିସ ଏସବୁ ମଦକୁ ଜବତ କରିଛି। ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 70,536 ଲିଟର ମଦ ଜବତ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 3895 ଲିଟର, କଟକ ସହରରେ 1950 ଲିଟର, ଭୁବନେଶ୍ୱରରେ 2470 ଲିଟର, ଗଞ୍ଜାମରେ 7057 ଲିଟର ମଦ ଜବତ ହୋଇଛି। କେବଳ ମଦ ନୁହେଁ, ବିପୁଳ ପରିମାଣର ବେଆଇନ ଅସ୍ତ୍ରଶସ୍ତ୍ର ବି ଜବତ କରିଛି ପୋଲିସ। 27ଟି ବେଆଇନ ଅସ୍ତ୍ରଶସ୍ତ୍ର ସହିତ 1492 ଜଣ ୱାରେଣ୍ଟିଙ୍କୁ ପୋଲିସ ଗିରଫ କରିଛି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛି ପୋଲିସ।